Hello everyone, welcome back to RG Creative channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଓଡ଼ିଶା ହାଇକୋର୍ଟ ପିଅନ୍ ରିକ୍ରୁଟମେଣ୍ଟ। ଆପଣଙ୍କ ପାଇଁ ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କ 88ଟା। ତ କ'ଣ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଯେଉଁଟାକି ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା, ତ ତା ତରଫରୁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି। ଏଇଟା ହେଉଛି ଆପଣଙ୍କର ଗୋଟେ ପରମାନେଣ୍ଟ ଜବ୍ ଆଉ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବେସିସ୍ର। ଦେନ୍ ଆପଣଙ୍କର ପୋଷ୍ଟ ରହିଛି ଆପଣଙ୍କର office peon, sorry, office peon class IV ଆଉ ମେଲ୍ ପୋଷ୍ଟ ପାଇଁକା। ଦେନ୍ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ରେ ଆଉ ଆପଣଙ୍କୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣଙ୍କୁ ଆବେଦନ କରିପାରିବେ। ଦେନ୍ ଆପଣ ଓଡ଼ିଶା ଭିତରେ ହିଁ ଆପଣ ପୋଷ୍ଟିଂ ପାଇବେ। ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 1/5/2023ରୁ ହିଁ ଷ୍ଟାର୍ଟ ହେବ। ଦେନ୍ ଆପଣ ଆକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆବେଦନ କରିପାରିବେ। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କୁ ଏଇଟ୍ଥ ଆଉ 10th pass କରିଥିବା ନିହାତି ଦରକାର। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଯେଉଁଥିରେ କି ଆପଣଙ୍କର 21 ବର୍ଷ ହେଉଛି ମିନିମମ୍ ଆଉ 35 ବର୍ଷ ହେଉଛି ଆପଣଙ୍କର ମ୍ୟାକ୍ସିମମ୍। ଏହା ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣଙ୍କର OBC ମାନଙ୍କ ପାଇଁ 3 ବର୍ଷର, SC, ST, PWD ଯେଉଁମାନଙ୍କର ତାଙ୍କ ପାଇଁ 5 ବର୍ଷର, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD plus SC ST ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣଙ୍କର ସାଲାରୀ କଥାକୁ ଯିବା। ଦେନ୍ ଆପଣଙ୍କର ସାଲାରୀ 4750ରୁ ଆରମ୍ଭ କରି ଆପଣଙ୍କର 14,680 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ରହିଛି ସାଲାରୀ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି, ଯେଉଁଥିରେ କି ଆପଣଙ୍କର ରହିଛି EWS ଯେଉଁମାନେ, ସେମାନଙ୍କ ପାଇଁ ଫ୍ରିରେ ଆବେଦନ କରିପାରିବେ। OBC ମାନଙ୍କ ପାଇଁ 300 ଟଙ୍କା ଆଉ ଫିମେଲ୍ SC ST ମାନଙ୍କ ପାଇଁ କୌଣସି ଆବେଦନ ପାଇଁକା ଫି ପଡ଼ିବ ନାହିଁ। ତ ଆପଣଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ନା ଆପଣଙ୍କର ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଇଣ୍ଡିକେଟିଂ ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦୁଇଟା, ଆପଣଙ୍କର colour passport size photo, internship certificate, registration certificate, caste certificate ଆଉ ଯଦି ଆପଣଙ୍କ ପାଖରେ ଏନି ଏକ୍ସପିରିଏନ୍ସ ଅଛି, ତାର ସାର୍ଟିଫିକେଟ୍ ଆପଣ କ୍ୟାରି କରିପାରିବେ। ତ ଆପଣଙ୍କ ଷ୍ଟାର୍ଟ ଡେଟ୍ ହେଉଛି 17/4/2023ରୁ, ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 1/5/2023 ପର୍ଯ୍ୟନ୍ତ। ଓକେ, ଦେନ୍ ଆପଣଙ୍କୁ ମୁଁ ଏହାର ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍ ଗୁଡ଼ିକ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।